ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ରରେ ଅଭ୍ୟାସ। କେବଳ ତଟ ସୁରକ୍ଷାରେ ସୀମିତ ନୁହେଁ, ଆବଶ୍ୟକ ପଡ଼ିଲେ ସାମୁଦ୍ରିକ ପରିବେଶ ସୁରକ୍ଷା କ୍ଷେତ୍ରରେ ଦେଖାଇପାରେ ଉତ୍କର୍ଷତା। ଆଜି ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ଦେଖିବାକୁ ମିଳିଥିଲା ନିଆରା ଅଭ୍ୟାସ। ପାରାଦୀପ ସମୁଦ୍ରରେ ଡୋର୍ନିୟର ବିମାନ ସହ କୋଷ୍ଟଗାର୍ଡ ଜାହାଜ ବିଜୟ, ଅମୋଘ, ଅଦମ୍ୟ, ୱରଦ ଏବଂ ଚାର୍ଲି ଦେଖାଇଛନ୍ତି ସ୍ୱତନ୍ତ୍ର କଳା କୌଶଳ। ଜାହାଜରୁ ତେଲ ଲିକ୍ ହେଲେ କିମ୍ବା ସମୁଦ୍ର ତଳେ ବିଛାଯାଇଥିବା ପାଇପଲାଇନ୍ରୁ ତେଲ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଲେ କୋଷ୍ଟଗାର୍ଡ ଏଭଳି ପରିସ୍ଥିତିର କିଭଳି ନିୟନ୍ତ୍ରଣ କରିବ, ସେ ନେଇ ଦେଖାଇଛି ପ୍ରସ୍ତୁତି ଅଭ୍ୟାସ। ଭାରତୀୟ ତଟରକ୍ଷୀ ବାହିନୀ ଦେଶର ବିସ୍ତୀର୍ଣ୍ଣ ତଟରେ ଦିନରାତି 24 ଘଣ୍ଟା ପହରା ଦେଉଛି। ଜଳପଥରେ ଅନୁପ୍ରବେଶ ରୋକିବା, ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ଭଳି ଅବୈଧ କାରବାର ରୋକିବା, ପ୍ରାକୃତିକ ବିପର୍ଯ୍ୟୟରେ ରିଲିଫ ଓ ରେସ୍କ୍ୟୁ ଅପରେସନ କରିବା ବ୍ୟତୀତ ସାମୁଦ୍ରିକ ପ୍ରଦୂଷଣ ନିୟନ୍ତ୍ରଣ କରିବା ଦିଗରେ ମଧ୍ୟ ବେଶ୍ ତତ୍ପର ଥିବା ଆଜିର ଅଭ୍ୟାସରୁ ସ୍ପଷ୍ଟ ହୋଇଛି।
पूरी अच्छी तरह से तैयार हैं। यदि कुछ ऐसी जो घटना हो जाती है तो हमको पूरी तरह तत्पर हैं उसको मिटने, उसको जो है चैलेंज को एक्सेप्ट करने के लिए। लोगों से हमारा यही एक मतलब कि रिक्वेस्ट है कि जो बीचेस हैं उसको क्लीन रखिए।
ଯେହେତୁ ପାରାଦୀପରେ IOCL ଅଛି, ସେଇ କାରଣରୁ ଏଠି ଅଏଲ୍ ପଲ୍ୟୁସନ୍ ହେବାର ବହୁତ ସମ୍ଭାବନା ଅଛି। ଯଦି କୌଣସି କାରଣରୁ ଅଏଲ୍ ପଲ୍ୟୁସନ୍ ହୁଏ ବା ତେଲ ଲିକ୍ ହେଇ ସମୁଦ୍ରକୁ ଆସେ, ତାକୁ କିଭଳି ଆମେ ନିୟନ୍ତ୍ରଣ କରିବା, କିଭଳି ତାକୁ ସେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ଏବଂ ଲୋକମାନଙ୍କ ପାଖରୁ ଦୂରେଇ ରଖିବା, ଜଳଜୀବଙ୍କ ପାଖରୁ ଦୂରେଇ ରଖିବା, ସେଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆୟୋଜନ କରାଯାଇଥିଲା।
କେମିତି ଥିଲା କୋଷ୍ଟଗାର୍ଡର ସ୍ୱତନ୍ତ୍ର ଅପରେସନ? ଗଭୀର ସମୁଦ୍ରରେ ପଣ୍ୟବାହୀ ଜାହାଜରୁ ତେଲ ଲିକ୍ ହେବା ସହ ଅଗ୍ନିକାଣ୍ଡ ଘଟିବା ନେଇ ପ୍ରଥମେ ଖବର ପାଇଥିଲା କୋଷ୍ଟଗାର୍ଡ ଜାହାଜ। ଏହାପରେ ଜାହାଜର ଅବସ୍ଥିତି ଠାବ କରି କୋଷ୍ଟଗାର୍ଡର 5ଟି ଜାହାଜ ସହ ପାରାଦୀପ ପୋର୍ଟର pollution response vessel, marine vessel ଓ କଷ୍ଟମ୍ସ ଭେସେଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡୋର୍ନିୟର ବିମାନ ଆକାଶପଥରୁ ନିରୀକ୍ଷଣ କରିଥିଲା କେତେ ଦୂର ତେଲ ପରିବ୍ୟାପ୍ତ ହୋଇଛି। ଏହାପରେ ଏକ ପ୍ରକାର ରାସାୟନିକ ଦ୍ରବ୍ୟ ସ୍ପ୍ରେ କରାଯାଇଥିଲା ସମୁଦ୍ର ପାଣିରେ। ତେଲର ଆସ୍ତରଣ ସାମାନ୍ୟ ଶୁଷ୍କ ହେବା ପରେ ସ୍ୱତନ୍ତ୍ର ଭାବେ ପାଣିରୁ ଛାଣି ନିଆଯାଇଥିଲା। ଏହି ସମୟରେ ଅଗ୍ନିକାଣ୍ଡରେ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଶେଷରେ ପାରାଦୀପ ସି ବିଚ୍ରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ସାମୁଦ୍ରିକ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଏଥିରେ ବେସିକାଲି ଆମର ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ଆକ୍ସିଡେଣ୍ଟାଲି ପଲ୍ୟୁସନ୍ ହଉ କିମ୍ବା ମ୍ୟାନମେଡ୍ pollution, whatever it is, ଯାହା ବି କିଛି ହେଉଛି ସେଇଗୁଡ଼ାକୁ ଆମେ କୌଣସି କଣ୍ଡିସନରେ ସୋରକୁ ଆଲାଉ କରିବୁ। ଏକ୍ସରସାଇଜଟା କରାହେଉଛି just to train the people. ଭଗବାନ କରନ୍ତୁ କେବେ କିଛି ନ ହଉ, ବଟ୍ ହେଲେ ଆଟଲିଷ୍ଟ ଲାଇକ୍ ନୋ ଆମେ ସେଇଟାକୁ ଆଟେଣ୍ଡ କରିପାରିବା and we can like no save our such a clean beach you can see. ଆମେ କେମିତି ଏଇଟାକୁ ସେଭ୍ କରିପାରିବା, that the main purpose of this exercise.
କେବଳ ତଟ ସୁରକ୍ଷା କି ଅନୁପ୍ରବେଶ ରୋକିବା ନୁହେଁ, ଆବଶ୍ୟକ ପଡ଼ିଲେ ସମୁଦ୍ରରେ ପ୍ରଦୂଷଣ ହେଲେ ମଧ୍ୟ କୋଷ୍ଟଗାର୍ଡ ତାହାକୁ ପ୍ରତିହତ କରିବାର କ୍ଷମତା ରଖିଛି ଏବଂ ସେଥିପାଇଁ ସଜାଗ ରହିଛି। ପାରାଦୀପରୁ ରମାକାନ୍ତ ନାୟକ, OTV।